ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଖୁସିରେ ଅଛନ୍ତି ନା, ଭଲରେ ଅଛନ୍ତି ନା? ସେମିତି ଖୁସିରେ ଥାଆନ୍ତୁ, ବିନ୍ଦାସ ରୁହନ୍ତୁ। ତ ଚାଲନ୍ତୁ, ଆଜିର ଫ୍ରେଶ୍ ଭିଡ଼ିଓଟି ଷ୍ଟାର୍ଟ କରିବା ଏବେଠାରୁ। ତ ଚାଲନ୍ତୁ, ମୁଁ ଆଜିର ଭିଡ଼ିଓରେ ମୁଁ କହିବାକୁ ଚାହୁଁଛି ଆପଣମାନଙ୍କୁ, ଯେଉଁମାନେ ନୂଆ, ମାନେ ଏମିତି ଗୋଟେ କଥାରେ କହନ୍ତି, ମୁଁ ଲତା ମଙ୍ଗେଶକର ନୁହଁ ମା, ମାନେ ଆମର ଯେଉଁ ବଡ଼ ସିଙ୍ଗର ଯିଏ ଦେହାନ୍ତ ହେଇଗଲେଣି ତାଙ୍କର, ସେ ଲତା ମଙ୍ଗେଶକର ମୁଁ ନୁହଁ, କିନ୍ତୁ ମୁଁ ଗୀତ ବି ଗାଇପାରିବିନି ଲତା ମଙ୍ଗେଶକରର, ସେମିତି ନାହିଁ। ମୁଁ ମୋ ଇଚ୍ଛା ହେଲେ ମୁଁ ବାଥରୁମ୍ରେ ଗାଇବି, ମୋ ଇଚ୍ଛା ହେଲେ ମୁଁ ଘର ଭିତରେ ଗାଇବି, ମୋ ଇଚ୍ଛା ହେଲେ ଲତା ମଙ୍ଗେଶକର ତାଙ୍କ ଭଳିଆ ତ କେହି ହେଇପାରିବେନି, କିନ୍ତୁ ଲତା ମଙ୍ଗେଶକର ଗୀତ ଯଦି ଜଣେ ଗାଇବାକୁ ଚାହିଁବ, ସେ ବି ଗାଇପାରିବ। ସେ ଭୁଲ ଗାଉ, ଠିକ୍ ଗାଉ, ଚେଷ୍ଟା ଚଳଉ, କିନ୍ତୁ ସେ ଚେଷ୍ଟା ତ କରିବ ନା। ଆଉ ଆପଣମାନେ କେତେ ଜଣ ଥାଆନ୍ତି, ତୁ କ'ଣ ଲତା ମଙ୍ଗେଶକର ହେଇଛୁ, ଗୀତଟା ଗାଇ ଦେଉଛୁ ଯେ ଲତା ମଙ୍ଗେଶକର। ଭାବନ୍ତୁ, ଏମିତି ଯେଉଁ କମେଣ୍ଟ ଦିଅନ୍ତି, ଯେଉଁ ଯେଉଁ ଲୋକମାନଙ୍କ କଥା କହୁଛି, ମୁଁ କାହାର ନାଁ ନେଉନି, କେଉଁ ଟପିକ୍ରେ ବି ମୁଁ କାହାର ନାଁ ନେଉନି, କିନ୍ତୁ ସେମାନେ ଭାବନ୍ତୁ ଲତା ମଙ୍ଗେଶକର କାହିଁ, ଆଉ ଲତା ମଙ୍ଗେଶକର ଭଳିଆ କେହି ହେଇପାରିବେନି କି କୌଣସି ସିଙ୍ଗରଙ୍କର ପର୍ଟିକୁଲାର ସିଙ୍ଗରଙ୍କ ଭଳିଆ ସେଇ ସିଙ୍ଗର ଭଳିଆ ହେଇପାରିବେନି। କିନ୍ତୁ ତା ବୋଲି ତାଙ୍କ ଗୀତ କ'ଣ, ମୁଁ ଧରାଯାଉ ଏବେ ନେହା କକ୍କଡ଼ଙ୍କର ଗୀତ ଗାଇବି, ତ ନେହା କକ୍କଡ଼ଙ୍କ ମୁଁ କ'ଣ ମାନେ ଗାଇପାରିବିନି? ଯଦି ମୁଁ ଚାହିଁବି, ଚେଷ୍ଟା କରିବି, ତାହେଲେ ସବୁ ସମ୍ଭବ। ଚେଷ୍ଟା କଲେ ସବୁ ସମ୍ଭବ, କେଉଁଟା ବି ବିଫଳ ନାହିଁ, ସବୁ ସଫଳ ହେବ। ତ ଚେଷ୍ଟା କରିବାଟା ଜରୁରୀ। ଆଉ ପଡ଼ିକି ଉଠିକି ଆଉ ଥରେ ପୁଣି ଉଠି, ମାନେ ଆଣ୍ଠେଇକିନି ଯଦି ଖଣ୍ଡିଆ ଖାବରା ହେଇଗଲେ ବି ପୁଣି ଆଉ ଥରେ ଠିଆ ହେବା ପାଇଁ, ତାକୁ ହିଁ କୁହାଯାଏ ଯୋଗ୍ୟ। ତ ଚାଲନ୍ତୁ, ଚେଷ୍ଟା ମରି ଯେତେବେଳେ ଯାକ କହନ୍ତିନି ନା, ମରିଥିଲା ମାନେ ଆମର ଯେଉଁ ଜୀବନଟା ଅଛି ଯେତେ ପର୍ଯ୍ୟନ୍ତ, ସେତେ ପର୍ଯ୍ୟନ୍ତ ଚେଷ୍ଟା ଚଲେଇବା। ଯେବେ ମରିଯିବା, ସେବେ ଚେଷ୍ଟାରୁ ବାଦ ଯିବା। ତ ସେତିକି ପର୍ଯ୍ୟନ୍ତ ତ ଆମର ଚେଷ୍ଟା ଚାଲିଥିବ। ମଣିଷ ଯେହେତୁ, ଆଉ ହାର ମାନିବାର ନାହିଁ। ସେତିକି ପର୍ଯ୍ୟନ୍ତ ମଣିଷ ବଞ୍ଚିଥିଲା ପର୍ଯ୍ୟନ୍ତ ଚେଷ୍ଟା ଚାଲିଥାଉ। ଆଉ ଶିଖିବା ଗୋଟେ ଜିନିଷ, ଯେକୌଣସି ଶିଖିବା ଗୋଟେ ଜିନିଷ, ସେଟାର କେବେ ସମାପ୍ତ ନଥାଏ। ସେ ମାନେ ମରିଗଲା ପରେ ବି ଯେତେବେଳେ ମାଟିରେ ମିଶେ ମଣିଷ ଦେହଟି, ସେତେବେଳେ ଯାଇକି ସମାପ୍ତ ଥାଏ। କିନ୍ତୁ ହେଲେ ବି ତାର ସମାପ୍ତ ନଥାଏ, କାରଣ ସିଏ ଯେଉଁ କିଛିଟା ଭଲ କାମ କରିକି ଯାଇଥାନ୍ତି, ତାକୁ ଲୋକ ସବୁବେଳେ ଅମର କୁହନ୍ତି ତାକୁ। କାହିଁକି ମାନେ କେବେ ଶିଖିବାଟା କେଉଁ ମଣିଷର, ଯେକୌଣସି ଶିକ୍ଷା ହଉ, ଗୀତ ହଉ, ନାଚ ହଉ, ପାଠ ହଉ କି ବାଦ୍ୟଯନ୍ତ୍ର ହଉ, ତାର ଶିଖିବାର ସମାପ୍ତ ନଥାଏ। ଆଉ କେବେ ମୁଁ ଏଇଟା ଶିଖିଗଲି, ମୁଁ ଏଇଟା ବହୁତ ଶିଖିଯାଇଛି, ସେଟା ବି କହିବାଟା ଠିକ୍ ନୁହଁ। କାରଣ କେବେ ବି ମଣିଷ ମଲା ପର୍ଯ୍ୟନ୍ତ ଶିଖିବାର ସମାପ୍ତ ନାହିଁ। ଯେତେ ନୂଆ ଶିଖିବାକୁ ଚାହିଁଲେ ଆପଣଙ୍କର ସେତେ ଶିଖିବାକୁ ବାହାରିବ, ତାପରେ ତାପରେ ଶିଖିବାକୁ ବାହାରିବ, ମଣିଷ ମରିଥିଲା ପର୍ଯ୍ୟନ୍ତ। ମରିଗଲେ ସରିଗଲା, କାରଣ ତାର ଶିଖିବାଟା ବନ୍ଦ ହେଇଯାଏ ସେଇଠି। ତ ଚାଲନ୍ତୁ, ଏତିକି ବହୁତ କଥା ନ କହିକି ମୁଁ ଆପଣଙ୍କୁ ଏଇ ଭିଡ଼ିଓଟିରେ କହୁଛି, ଯେଉଁମାନେ ନୂଆ ଶିଖୁଛନ୍ତି ସେମାନେ ଭଜନ କ'ଣ ଆଉ ଜଣାଣ କ'ଣ, ତା ଭିତରେ ପାର୍ଥକ୍ୟ। ତ ମୁଁ କହୁନି ମୁଁ ବହୁତ ବଡ଼ ମାନେ କ୍ଲାସ୍ ଦେଇପାରିବି। ମୁଁ ଯେତିକି ଜ୍ଞାନ ମାନେ କରିଛି, ମୁଁ ଯେତିକି ଜ୍ଞାନ ମୋର, ମୁଁ ସେତିକି ଯେଉଁମାନେ ନୂଆ ଶିଖୁଛନ୍ତି ତାଙ୍କୁ କିଛି କିଛି ଲେସନ୍ ମୁଁ କେତେଟା ଭିଡ଼ିଓରେ ବି, 2ଟା ଭିଡ଼ିଓରେ କରିଛି। ମୁଁ ଛୋଟ ଛୋଟ ଛୁଆମାନଙ୍କୁ ଯେଉଁମାନଙ୍କୁ ଶିଖେଇବାକୁ ଚାହିଁବି, ତ ମୋର ଯେତିକି ଜ୍ଞାନ ମୁଁ ସେତିକି ଆପଣମାନଙ୍କ ପାଖକୁ ଥୋଇବି। ଆପଣମାନେ ଯଦି ଉପକୃତ ହେଇପାରିବେ, ତାହେଲେ ଆପଣମାନେ କମେଣ୍ଟ ଦେଇଦେବେ, ସେୟାର କରିଦେବେ, ଲାଇକ୍ କରିଦେବେ, ଭିଡ଼ିଓଟି ସବସ୍କ୍ରାଇବ୍ କରିଦେବେ। ତ ସବସ୍କ୍ରାଇବ୍ ତ ନିଶ୍ଚୟ, ସବସ୍କ୍ରାଇବ୍ କଲେ ସିନା ମୁଁ ଆଗକୁ ବଢ଼ିବି। ତ ଚାଲନ୍ତୁ, ମୁଁ ଯେଉଁମାନେ ନୂଆ, ମାନେ ଯେଉଁମାନେ କି ଷ୍ଟାର୍ଟିଂରୁ ଶିଖିବାକୁ ଚାହିଁବେ, ସେମାନଙ୍କୁ ଯେ ଭଜନଟେ କ'ଣ ଆଉ ଜଣାଣ କ'ଣ, ତାର ପାର୍ଥକ୍ୟ ବି ଜାଣିବା ଦରକାର। ତ ଭଜନଟା ଆପଣ ଆମର ଜଗନ୍ନାଥଙ୍କର ଦୁଇ, ମାନେ ଆମ କାଳିଆଙ୍କର ଦୁଇଟା ଗୀତ ଆମେ ଗାଉଛେ, ଭଜନ ଗାଉଛେ, ଜଣାଣ ଗାଉଛେ। ତ ଭଜନଟା କେଉଁଟା? ଭଜନଟା ହେଉଛି ଯେଉଁଟାକି ଆମ ଠାକୁରଙ୍କୁ ନେଇକି ଆମେ ତାଙ୍କ ବିଷୟରେ ଗାଉଛୁ। ମାନେ ତାଙ୍କର ଧରାଯାଉ ତାଙ୍କୁ କହି ଦେଖିକି ତାଙ୍କର ଆକୃତି କେମିତି, ତାଙ୍କ ଇଏ ନେଇକି, ତାଙ୍କର ଭେଷ ନେଇକି ଯେଉଁଟାକି ଗାଉଛୁ, ସେଇଟା ହେଉଛି ଭଜନ। ଆଉ ଜଣାଣ ହେଉଛି ଯେମିତିକି ମୁଁ ମାନେ କାଳିଆ ପାଖରେ ମୁଁ କହୁଛି କି କାଳିଆ ସାଙ୍ଗରେ ମୁଁ କଥାବାର୍ତ୍ତା କରୁଛି, ଯେମିତିକି ଆମ ଜଗନ୍ନାଥଙ୍କୁ ମୁଁ କହୁଛି, ଡାଇରେକ୍ଟ ମୁଁ କହୁଛି। ଆଉ ଦୁଇଟା ଗୀତ ବି ମୁଁ ଗାଇ ଦେଉଛି, ଭଜନ କ'ଣ, ଜଣାଣ କ'ଣ, ଗୋଟେ ଗୋଟେ ଲାଇନ୍, କାରଣ ଏଇଟା ବହୁତ ବଡ଼ ଭିଡ଼ିଓ ହେଇଯିବ ନହେଲେ। ମୁଁ ଗୀତ ପୁରା ଶୁଣେଇଦେବି ପରେ, କିନ୍ତୁ ଗୋଟେ ଗୋଟେ ଲାଇନ୍ ମୁଁ ଗାଇକି ଶୁଣେଇ ଦେଉଛି ଭଜନ କ'ଣ ଆଉ ଜଣାଣ କ'ଣ। ଯେମିତି ମୁଁ ଗୋଟେ ଇନଷ୍ଟ୍ରୁମେଣ୍ଟରେ ଦେଇଛି, ଚାହିଁ ରହିଥିଲି ତତେ ପଚାରୁଛି କେରି କେରି ସୁନା ଦେବ। ସପୋଜ ସେଇଟା ଛାଡ଼ନ୍ତୁ, କେରି କେରି ସୁନା ଦୁବ ତ ଅନୁରାଧା ପୌଡ଼ୱାଲ ଗାଇଛନ୍ତି ଆମର କେରି କେରି ସୁନା ଦୁବ। ତ ମୁଁ ଏଇଟାକୁ ମୁଁ ଟିକେ ଗାଇ ଦେଉଛି, ଯେମିତି କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ, ଶ୍ରୀ ଜଗନ୍ନାଥଙ୍କୁ ସୁମରଣା କରି, ଶ୍ରୀ ଜଗନ୍ନାଥଙ୍କୁ ସୁମରଣା କରି, ସବୁ ଅନୁକୂଳ ହୁଏ ଶୁଭ, କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ। ଏଇଟା ହେଲା ଭଜନ। ଏଇଟା ହେଉଛି ଆମ ସେଇ ଆମ ଭଗବାନଙ୍କର ଗୀତ, ଜଗନ୍ନାଥଙ୍କ ଗୀତ। ଆଉ କିନ୍ତୁ ଏଇଟା ଭଜନ କୁହାହେବ, କାହିଁକି ତାଙ୍କ ମାନେ ତାଙ୍କ ବିଷୟରେ ମୁଁ ଗାଇଲି, ତାଙ୍କୁ ନେଇକି ମୁଁ ଗାଇଲି। ତାଙ୍କର ଯେମିତି ଶ୍ରୀ ଜଗନ୍ନାଥଙ୍କୁ ସୁମରଣା କରି, ଶ୍ରୀ ଜଗନ୍ନାଥଙ୍କୁ ସୁମରଣା କରି ସବୁ ସବୁ ଅନୁକୂଳ ହୁଏ ଶୁଭ। ମାନେ ଆମେ ଧର ଯେଉଁ ଯେକୌଣସି ଅନୁକୂଳ ମାନେ ଭଲ ଜାଗାକୁ ଆମେ ଯିବାକୁ ଚାହିଁବା କି କିଛି କାମ କରିବାକୁ ଚାହିଁବା, ତ ତାର ଶୁଭ ହୁଏ। ଆମେ ମାନେ ଭଜନ ଦ୍ୱାରା ଗାଇକି ଜଣେଇଲୁ କି ଶ୍ରୀ ଜଗନ୍ନାଥଙ୍କ ନାମ ନେଲେ ସେଇଟା ଶୁଭ ହୁଏ ବୋଲି। ତ ଏଇଟା ହେଉଛି ଭଜନ ଗଲା। ଜଣାଣ ଏବେ ମୁଁ ଗାଇ ଦେଉଛି। ମୋର ହେଉଛି ୟୁଟ୍ୟୁବରେ ଫାଷ୍ଟ ଗୀତ ଯେଉଁଟାକି କହ ଚକା ଆଖି ତତେ ପଚାରୁଛି, ସେଇଟା ହେଉଛି ଜଣାଣ। କାହିଁକି ମୁଁ ଠାକୁରଙ୍କୁ ପଚାରୁଛି, ମୁଁ କହୁଛି ଠାକୁରଙ୍କୁ, ମୁଁ କହୁଛି, ମୁଁ ଯେମିତି ଆମେ ଠାକୁରଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା କରୁଛି କି ଠାକୁରଙ୍କୁ ମୁଁ ପଚାରୁଛି, ମୋ କଥା ବି କହୁଛି ଆଉ ଠାକୁରଙ୍କୁ ମୁଁ ପଚାରୁଛି, ସେଇଟା ହେଉଛି ଜଣାଣ କୁହାହେବ। ଜଣାଣ ଭଜନ ଭିତରେ ଏଇଟା ପାର୍ଥକ୍ୟ। ଯେମିତି ସେଟା ବି ଗୋଟେ ଲାଇନ୍ ମୁଁ ଗାଇ ଦେଉଛି। କହ ଚକାଆଖି ତତେ ପଚାରୁଛି ବଡ଼ ଦାଣ୍ଡେ ଠିଆ ହୋଇ, କହ ଚକାଆଖି ତତେ ପଚାରୁଛି ବଡ଼ ଦାଣ୍ଡେ ଠିଆ ହୋଇ, ସୁନା ଠାକୁର ମୋ ସୁନା ସଂସାରକୁ, ସୁନା ଠାକୁର ମୋ ସୁନା ସଂସାରକୁ ଚୁନା କଲୁ କାହିଁ ପାଇଁ, କହ ଚକାଆଖି ତତେ ପଚାରୁଛି ବଡ଼ ଦାଣ୍ଡେ ଠିଆ ହୋଇ, ବଡ଼ ଦାଣ୍ଡେ ଠିଆ ହୋଇ। ଏ ଶୁଣିଲେ, ଏଇଟା ହେଉଛି ଆମର ଜଣାଣ। ତ ଏଇଟା ମୁଁ ଛୋଟ ଛୋଟ ଛୁଆମାନେ ଯେଉଁମାନେ ମାନେ ନୂଆ ଶିଖୁଛନ୍ତି, ଯେଉଁମାନେ ବହୁତ ମାନେ ବହୁତ ଆଗକୁ ଗୀତ ଶିଖିକି ପୁରା ମହାଗୁରୁ ହେଲେଣି, ତାଙ୍କ ପାଇଁ ମୁଁ ଏଇଟା ଦେଉନି ଟିପ୍ସ। ମୁଁ ଦେଉଛି ଟିପ୍ସ ଏଇଟା କେବଳ ଯେଉଁମାନେ ନୂଆ ଶିଖୁଛନ୍ତି, ମାନେ ଯେଉଁମାନେ କେସିଓ କି ହାରମୋନିୟମ ନୂଆ ଗୀତରେ ଫାଷ୍ଟ କିଛି ଜଣା ନାହିଁ, ସେମାନେ ଶିଖୁଛନ୍ତି, ତାଙ୍କ ପାଇଁ ମୋର ଏଇ ଭିଡ଼ିଓଟି ଯିବ। ପର୍ଟିକୁଲାର ଏଇ ଭିଡ଼ିଓଟି ମୁଁ ତାଙ୍କ ପାଇଁ କରିଛି। ତ ଚାଲନ୍ତୁ ଆଗକୁ ଯିବା। ଆଉ ଜାଣିଲେ ତ ଭଜନ ଆଉ ଜଣାଣ ଭିତରେ ପାର୍ଥକ୍ୟ। ତ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ ନିଶ୍ଚୟ। ରହିଲି ଅପେକ୍ଷାରେ। ଆଉ ଯଦି ନୂଆ କେହି ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ ଭିଡ଼ିଓଟିକି। ଆଉ ରହିଲି, ମୋ ମୈତ୍ରୀ ଚନ୍ଦା ସାମଲ ଚ୍ୟାନେଲଟିକୁ ଆଗକୁ ନେଇଯାଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଏବେ ସୁନ୍ଦର ଗୀତଟି ଗାଇ ଦେଉଛି। ଆଉ ଏଇ ଭିଡ଼ିଓଟି ଗଲା, ଭିଡ଼ିଓଟି ହେଇଛି ଗୋଟେ ଗୀତ ଉପରେ ନେଇକି ଆଲୋଚନା ହେଇଛି ଏ ଭିଡ଼ିଓଟିରେ, ତେଣୁକରି ମୁଁ ଆପଣମାନଙ୍କ ଏଇ ସୁନ୍ଦର ଗୀତଟି ଗାଇ ଦେଉଛି। ଆଉ ଏଇଟା ହେଉଛି ମୋ ବାପାଙ୍କର ବହୁତ ପ୍ରିୟ ଗୀତ, କାହିଁକି ଯେତେବେଳେ ସାର୍ ବଜାନ୍ତି, ତବଲା ବଜାନ୍ତି, ମୁଁ ହାରମୋନିୟମ୍ ବଜେଇକି ଏଇଟା ଗାଏ। ତ ଏଇଟାକୁ ହିଁ ମୁଁ ହାରମୋନିୟମ୍ ବଜେଇକି ମୁଁ ଏଇ ଗୀତଟାକୁ ବହୁତ ଗାଇଛି।
ଆଉ ଏଇ ଗୀତଟା ମୋର ବାପାଙ୍କର ବହୁତ ପ୍ରିୟ। ଯେତେବେଳେ ବାପାକୁ ମୁଁ ଗୀତ ଗାଇବାକୁ ବସିବି, ବାପା କହିବେ, ସେଇ ଗୀତଟା ଗାଉନୁ, ଦିଗ ହଜା ପଥ ହରା। ସେଇଟା ବହୁତ ଭଲ ଗୀତଟା। ସେଇଟା ହେଉଛି ଆମର ଅନୁକୂଳ ଚନ୍ଦ୍ରଙ୍କର ଠାକୁରଙ୍କର ଗୀତ ବୋଲି ସେଇଥିପାଇଁ ବହୁତ ଗାଇବାକୁ କୁହନ୍ତି। ତାପରେ ଏଇ ଯେଉଁଠି ମୁଁ ଭିଡ଼ିଓଟି କରୁଛି, ଏଇଠି ବାହାରେ କାମ ହେଉଛି ବୋଲି ଆବାଜ ବି ହେଉଛି, ତ ସେ ଆବାଜଟାକୁ ବି ଟିକେ ଇଗ୍ନୋର କରିଦେବେ। ମୁଁ ଗାଇକି ଶୁଣଉଛି ଗୀତଟିଏ, ଭଜନଟିଏ, ଆଉ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭଜନଟିଏ, ବହୁତ ବଢ଼ିଆ ଗୀତଟିଏ। ଆଉ ଏଇଟାକୁ ମୁଁ ସବୁବେଳେ ମୋ ବାପାଙ୍କ ଲାଗି, ବାପା ଭଲ ପାଆନ୍ତି ବୋଲି ମୁଁ ବାପାଙ୍କ ଲାଗି ଏଇଟା ଗାଇକି ଶୁଣଉଛି। ତ ଚାଲନ୍ତୁ ଷ୍ଟାର୍ଟ କରୁଛି। ଆଉ କେମିତି ଲାଗିବ ଗୀତଟି କମେଣ୍ଟ ଦ୍ୱାରା ଜଣେଇବେ ଆପଣମାନେ। ତ ଖାଲି ପାଟିରେ ଗାଉଛି, ତାପରେ ବଜେଇକି ବି ମୁଁ ଏଇଟା ଦେଖେଇବି, ଥରେ ବଜେଇକି ବି ମୁଁ ଗାଇବି। ବା ବଜେଇକି କ'ଣ ମନେ ଦେଖନ୍ତୁ, ମୋର ହାରମୋନିୟମ, ମୋର ଯେଉଁ କେସିଓଟି ବହୁତ ପୁରୁଣା ବି ହେଲାଣି। ତାପରେ କୌଣସି ମାଇକ୍ରୋଫୋନ୍ ଇଏ ସିଏ କିଛି ନାହିଁ, ଖାଲି ମାନେ ବଜେଇକି ଗାଇଲା ବେଳକୁ ଆପଣମାନଙ୍କୁ କ୍ଲିଅର୍ ବି ଶୁଭାଯିବନି, କାରଣ ହାରମୋନିୟମ ଏଇ ଯେଉଁ କେସିଓର, ସରି, କେସିଓର ଯେଉଁ ଆବାଜଟା ଆଉ ମୋ ଗୀତର ଆବାଜଟା, ସେଇଟା ମାନେ ଗୀତର ବୁଡ଼ିଯିବ କେସିଓର ଆବାଜରେ। ସେଥିପାଇଁ ମୁଁ ବେଶୀ ଗୀତଟା ଖାଲି ଖାଲିକି ଗାଇକି ଶୁଣଉଛି ଆପଣମାନଙ୍କୁ। ତ ଚାଲନ୍ତୁ, ମୁଁ ଆରମ୍ଭ କରୁଛି। ଦିଗ ହଜା ପଥ ହରା, ପଥିକର ଧ୍ରୁବ ତାରା। ଦିଗ ହଜା ପଥ ହରା, ପଥିକର ଧ୍ରୁବ ତାରା। ସତ୍ୟ ସନାତନ ଏ ଚିର ନୂତନ, ଝରାଅ ଅମିୟ ଧାରା। ଦିଗ ହଜା ପଥ ହରା, ପଥିକର ଧ୍ରୁବ ତାରା। ଦିଗ ହଜା ପଥ ହରା, ପଥିକର ଧ୍ରୁବ ତାରା। ଜୀବନେ ତୁମକୁ ଦେଇନି ତ କିଛି, ପାଇଛି ସକଳ ଆଜି। ଦଗ୍ଧ ପରାଣ ନିୟତ କରିଛ, ନାମର ଝଙ୍କାର ସୃଜି। ବିଶ୍ୱ ଜୀବନ ହେ ପ୍ରିୟ ପରମ, ପ୍ରଣୟର ଫଲ୍ଗୁଧାରା। ଦିଗ ହଜା ପଥ ହରା, ପଥିକର ଧ୍ରୁବତା। ଯଜନ ଯାଜନ ଇଷ୍ଟ ପ୍ରରାଣ, ତ୍ରିବେଣୁର ଧାରେ ଧାରେ। ଜୀବନ ବନ୍ଧୁର ଫୁଲ ବନ ହସେ, ଚଇତିର ଢେଉ ଖେଳେ। ମୁକ୍ତି ଶବଦ ଗାଏ ଦୂରେ ସେ ଯେ, ଦୟନ ଜୀବନ ତାରା। ଦିଗ ହଜା ପଥ ହରା, ପଥିକର ଧ୍ରୁବ ତାରା। ତବ ନାମ ସୁରେ ଏ ମୋର ପରାଣ ମୁଞ୍ଜରି ଉଠେ ଆଜି। ଛିନ୍ନ ବୀଣାରେ ମଲ୍ଲାର ଶୁଭେ, ମଳୟ ପରଶ ବାଜି। ତବ ନାମ ପରଶ, ତବ ନାମ ଗାନେ ଲିଭି ଯାଇ ପ୍ରଭୁ ସତ ବେଦନାର ଧାରା। ଦିଗ ହଜା ପଥ ହରା, ପଥିକର ଧ୍ରୁବ ତାରା। ସତ୍ୟ ସନାତନ ଏ ଚିର ନୂତନ, ଝରାଅ ଅମିୟ ଧାରା। ଦିଗ ହଜା ପଥ ହରା, ପଥିକର ଧ୍ରୁବ ତାରା। ପଥିକର ଧ୍ରୁବ ତାରା, ପଥିକର କର ଧ୍ରୁବ ତାରା। ନମସ୍କାର। ଆଉ ଏଇଟା ହେଉଛି ମୋ ବାପାଙ୍କ ପାଇଁ ମୁଁ ଗାଇଲି। ମୋ ବାପା ବହୁତ ଭଲ ପାଆନ୍ତି। ମୋ ବାପାଙ୍କ ପାଇଁ ମୁଁ କେବଳ ଏ ଗୀତଟି ଗାଇଛି। ଆଉ ବାପା ଶୁଣିବେ ଯଦି ବହୁତ ଖୁସି ହେବେ। ଆଉ ତାପରେ ଗୀତଟିଏ ଦେଖନ୍ତୁ, ଗୀତଟିଏ ଗାଆନ୍ତୁ, ବହୁତ ପ୍ରାକ୍ଟିସ୍ ରଖନ୍ତୁ। ପ୍ରାକ୍ଟିସ୍ର କମି ଜମାରୁ ରଖିବା କଥା ନୁହଁ, ନହେଲେ ତଣ୍ଟି ପୁରା ଯିବ। ଆଉ ସବୁବେଳେ କ୍ଲିଅର, ଯେତେ ପ୍ରାକ୍ଟିସ୍ କରିବେ ସେତେ ତଣ୍ଟି ଖୋଲିବ, ମାନେ କ୍ଲିଅର ହେବ ସ୍ୱରଟା। ତ ଚାଲନ୍ତୁ, ମୋତେ ତ ଘର କାମରେ ମୁଁ ବ୍ୟସ୍ତ ଭିତରେ ଯେତିକି ପାରୁଛି ମୁଁ ଆପଣମାନଙ୍କୁ, ଜମା ତ ପ୍ରାକ୍ଟିସ୍ ନାହିଁ, ମୁଁ କିନ୍ତୁ ଶୁଣଉଛି, ମୁଁ ଯେଉଁଟା ଜାଣିଛି ବୋଲି ଶୁଣଉଛି। ଏଇଟା କିଛି ମାନେ ନୂଆ ଗୀତ ନୁହଁ, ମୁଁ ବହୁତ ଗାଏ ବୋଲି ଏଇଟା ମନେ ରଖିଛି, ସେଇଥିପାଇଁ ମୁଁ ଗାଇଦେଲି। ଆଉ ଗୋଟେ କଥା, ଆଉ ଗୀତଟା ଯେତେବେଳେ ଗାଇବେ ଆପଣମାନେ ପୁରା କ୍ଲିଅର ଶୁଣାଯିବା ଦରକାର। ଯେଉଁ ଗୀତଟା ବି ଗାଆନ୍ତୁ ଆପଣମାନେ, ତ ପୁରା ଶବ୍ଦ ଗୁଡ଼ାକ ପୁରା କ୍ଲିଅର, ଆପଣ କ'ଣ ଗାଉଛନ୍ତି, ଆପଣ କ'ଣ ଜଣାଉଛନ୍ତି ଗୀତ ମାଧ୍ୟମରେ, ତ ସେଇଟା କ୍ଲିଅର ଶୁଣାଯିବା ଦରକାର। ସେଇଟାକୁ ଧ୍ୟାନ ରଖିବା ସମସ୍ତେ ଦରକାର। ଆଉ ଯେଉଁମାନେ ନୂଆ ଶିଖୁଛନ୍ତି ତାଙ୍କ ପାଇଁ ମୁଁ ଭିଡ଼ିଓଟି ପଠେଇଲି। ଆଉ ସୁନ୍ଦର ଗୀତଟିଏ, ଭିଡ଼ିଓଟିରେ ଗୀତ ଉପରେ ଆଲୋଚନା ହେଇଛି ବୋଲି ମୁଁ ଗୀତଟି ଗାଇଲି। ତ ଆପଣମାନଙ୍କୁ ଗୀତଟି କେମିତି ଲାଗିବ କମେଣ୍ଟ ଦ୍ୱାରା ଜଣେଇବେ। ରହିଲି ଅପେକ୍ଷାରେ। ଆଉ ଜୟ ଜଗନ୍ନାଥ।